ସିବିଏସ୍ଇ ପରେ ବନ୍ଦ ହେବ କି ମ୍ୟାଟ୍ରିକ୍ ପରୀକ୍ଷା? ଆଜି ଆସିପାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ପୂର୍ବାହ୍ନ 5:30ରେ କରୋନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବେ ମୁଖ୍ୟ ଶାସନ ସଚିବ।
ଓଡ଼ିଶାରେ କରୋନାର ଲମ୍ବ ଡିଆଁ। ଆଜି 2989 ଆକ୍ରାନ୍ତ, 2 ମୃତ। ସୁନ୍ଦରଗଡ଼ରୁ ସର୍ବାଧିକ 631। ବଡ଼ଗାଁ ପଞ୍ଚାୟତକୁ 3 ଦିନ ପାଇଁ ଲକଡାଉନ ଘୋଷଣା। ଆଜି ଖୋର୍ଦ୍ଧାରୁ 438, 200 ପାର କରିଛି କଳାହାଣ୍ଡି ଏବଂ କଟକ।
ଦେଶରେ ଆଜି 2 ଲକ୍ଷ ଟପିଲା ଦୈନିକ ସଂକ୍ରମଣ। ଦିନକରେ 1038 ଜଣଙ୍କ ମୃତ୍ୟୁ। ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ। ଶୁକ୍ରବାର ରାତି 10ରୁ ସୋମବାର ସକାଳ 6 ଯାଏଁ ଜାରି ରହିବ କର୍ଫ୍ୟୁ। ଜରୁରୀ ସେବାକୁ ବାଦ୍ ଦେଲେ ସବୁ ବନ୍ଦ।
ଅଫଲାଇନ୍ ବଦଳରେ ଅନଲାଇନରେ ପରୀକ୍ଷା କରିବାକୁ ଦାବି। ରାଜ୍ୟର ବିଭିନ୍ନ ସ୍ଥାନରେ ତେଜିଲା ଛାତ୍ର ଆନ୍ଦୋଳନ। ଓୟୁଏଟି, ରେଭେନ୍ସା, ବିଜେବି, ମହର୍ଷି କଲେଜ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା।
ପିପିଲି ଉପନିର୍ବାଚନ ପାଇଁ ହେବ ସାନି ବିଜ୍ଞପ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। କଂଗ୍ରେସ ପ୍ରାର୍ଥୀଙ୍କ ମୃତ୍ୟୁ ସମ୍ପର୍କରେ ନିର୍ବାଚନ କମିଶନଙ୍କୁ କରାଯାଇଛି ଅବଗତ। ନୂଆ ତାରିଖ ଘୋଷଣା କରିବେ ଇସି।
ଆଜି ଚୈତ୍ର ଶୁକ୍ଳ ତୃତୀୟା, ଶ୍ରୀଜୀଉଙ୍କ ବନକ ଲାଗି। ଶ୍ରୀମୁଖ ସିଂହାର ପାଇଁ ଅପରାହ୍ନ 4ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଭକ୍ତଙ୍କୁ ଦର୍ଶନ ବାରଣ। ସେପଟେ ତାଳଚେରରେ ମା ହିଙ୍ଗୁଳାଙ୍କ ଯାତ୍ରାର ଆଦ୍ୟ ପର୍ବ। ରବିବାର ଯନ୍ତାଳ, ସୋମବାର ଅଗ୍ନି ରୂପରେ ଆବିର୍ଭାବ ହେବେ ମା।